ଅଚ୍ୟୁତ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ ଖାଦ୍ୟ ବଣ୍ଟନ ଓ ଅସହାୟଙ୍କର ସମସ୍ୟାକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ସଂକଳ୍ପବଦ୍ଧ। ଅଚ୍ୟୁତ ଟ୍ରଷ୍ଟ ପକ୍ଷରୁ ଅସହାୟକୁ ସାହାଯ୍ୟ କରିବା ନିମନ୍ତେ ଅଣ୍ଟା ଭିଡ଼ିଥିବା ବେଳେ ସେ ପ୍ରଥମେ ପୁରୀ ଜିଲ୍ଲାରୁ ଆରମ୍ଭ କରିବା ପାଇଁ ଥିବାବେଳେ, ଯେହେତୁ ପୁରୀ ଜିଲ୍ଲାର ପ୍ରଥମ ନିର୍ବାଚନ ମଣ୍ଡଳୀ ଭାବେ ପିପିଲି ଥିବା ହେତୁ ଟ୍ରଷ୍ଟ ପକ୍ଷରୁ ପିପିଲିର ପ୍ରବେଶ ପଥର ଉତ୍ତରାସ୍ଥିତ ପୂବା ପଞ୍ଚାୟତର ଶବର ସାହିରେ ଅସହାୟଙ୍କ ସହ ବସିକରି ସୁଖ ଦୁଃଖ ବୁଝିବା ସାଙ୍ଗକୁ ତାଙ୍କ ସମସ୍ୟାକୁ ମଧ୍ୟ ବୁଝିଥିଲେ ଏବଂ ଏହି ସମସ୍ୟାକୁ କେଉଁଭଳି ଭାବରେ ଆଗାମୀ ଦିନରେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇପାରିବ ସେ ସମ୍ପର୍କରେ କହିବା ସାଙ୍ଗକୁ ଅସହାୟଙ୍କ ପାଇଁ କିଛି ଖାଦ୍ୟ ଆଣି ସମସ୍ତ ଅସହାୟଙ୍କୁ ଖାଦ୍ୟ ବାଣ୍ଟିଥିଲେ ଓ ସେହି ଖାଦ୍ୟକୁ ଟ୍ରଷ୍ଟର ସଦସ୍ୟମାନେ ଅସହାୟଙ୍କ ସହ ମିଶିକରି ଖାଇଥିଲେ।
ଏଇଠି କେତେ ବର୍ଷ ଲାଗିଲାଣି?
ଆମର 25 ବର୍ଷ ଆଇଲା ହେଲା ଆଜ୍ଞା।
କ'ଣ କ'ଣ ଅସୁବିଧା ସବୁ ଅଛି?
25 ବର୍ଷର ଆଜ୍ଞାରୁ ଆଜ୍ଞା ମୁଁ ଏକୁଟିଆ ବାବୁ ଘରେ ମୁଁ ବାସନ ଧୋଏ, ମୁଁ ବହୁତ କଷ୍ଟ କରେ। ମୋ ପୁଅକୁ ପାଠ ପଢ଼େଇବି ବୋଲି ମୁଁ ବହୁତ କୋସିସ କରିଥିଲି। ମୋ ପୁଅ ଲାଷ୍ଟକୁ ବେଲଚା ମାରିଲା। ଏ ଗାଁ ଗାଁକୁ ମୁଁ ହାତ ପତେଇଲି, ମୁଁ କହିଲି ମୋ ପୁଅକୁ ଟିକେ କ'ଣ କର ବୋଲିକିରି। କେହି ହେଲେ ସାହାଯ୍ୟ କଲେନି, କେହି ସାହାଯ୍ୟ କଲେନି। ମୋ ପୁଅ ଲାଷ୍ଟକୁ ବେଲଚା ମାରୁଛି, ତା ପୁଣି ତା ପୁଅମାନେ କ'ଣ କରିବେ? ମୋ ପୁଅ ତ ସେଇ ଅବସ୍ଥାରେ ପଡ଼ିଲା ପଡ଼ିଲା, ତା ପୁଅମାନେ ଏଇନା କ'ଣ କରିବେ? କେହି ଗାଁ ଗଣ୍ଡା ମାନେ କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି ନବୀନ ପଟ୍ଟନାୟକ ଦେଉଛି କହୁଛନ୍ତି, ଆମକୁ ଟଙ୍କା କିଲୋ ଚାଉଳ ଦେଉଛି ନା କ'ଣ ମିଳୁଛି କହିଲେ ଯେ ସଟ୍ଡାଉନ୍ ଲକଡାଉନ୍ରେ ବି କହିଲେ ପଇସା ପତ୍ର ମିଳିବ କହିଲେ, କାହିଁ ପଇସା ପତ୍ର କୁଆଡ଼େ ଦେଲା? ତାପରେ ଲାଷ୍ଟକୁ କହିଲେ ବତିଆ ବନ୍ୟା ଆସିଲେ କହୁଛନ୍ତି ତ ଆମକୁ ସ୍କୁଲ ଘରେ ଯାଅ କହୁଛନ୍ତି ନା ଚୂଡ଼ା ଟିକେ ଦେଉଛନ୍ତି ନା କ'ଣ ତୁମର ଏ ନାଁରେ ଏଇ ଆସିବ ସେ ଆସିବ କହୁଛନ୍ତି ନା। ଆମର ପିଲାମାନେ ସୁରକ୍ଷାରେ ପାଠ ପଢ଼ି ପାରୁଛନ୍ତି ନା ସୁରକ୍ଷାରେ କୁଆଡ଼େ ଯାଇପାରୁଛନ୍ତି? ଯିଏ ହେଲେ ଖାଲି କହୁଛନ୍ତି ପଇସା ଲାଗିବ ତୁମକୁ, ତୁମ ତ ମୁଣ୍ଡା ଲୋକ, ତୁମେ ତ ଭାଟିବାଲା ଲୋକ। ସମସ୍ତେ କହିବେ ଆଜ୍ଞା ଭାଟିବାଲା ଲୋକ, ତୁମେ ଭାଟିବାଲା ଲୋକ, ଏମିତି କହୁଛନ୍ତି। ଆମେ କ'ଣ ଗରିବ ହେନୁ ବୋଲିକରି ଆମ କ'ଣ ମାଲମୂଲ୍ୟ ନାହିଁ? ଆମର କ'ଣ ସରକାର ଆମକୁ ସାହାଯ୍ୟ ଦେବାର ନାହିଁ? କିଛି ନାହିଁ। ଆମର ତ ଘର ନାହିଁ, ଦୁଆର ନାହିଁ, ଗାଁ ଗଣ୍ଡାରେ ପଡ଼ିଥିନୁ ବୋଲି ଏଇଠି ଆସିକି ପଡ଼ିନୁ। ତାହେଲେ ଆମେ ବନ୍ୟା ବାତ୍ୟା ହେଲେ ଆମେ ନଈ କୂଳରେ ପଡ଼ିଛୁ, ଆମକୁ କେହି ଟିକେ କି ତମ୍ବୁ କରିକି ରୁହ ବୋଲିବାକୁ କେହି କି ଆମକୁ ଚୂଡ଼ା କେହି ସୁଯୋଗ ଦେଉନାହାନ୍ତି କି ଚୂଡ଼ା ମୁଠେ ଛୁଆମାନଙ୍କୁ ଖୁଆଇକି ରଖ ବୋଲିକି ରନ୍ତ ସନ୍ତ କରି ଆମେ ରଖୁଛୁ, କେହି ସାହାଯ୍ୟ କରୁନାହାନ୍ତି।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ହଁ, ସରକାର ସେଇ ରିଲିଫ ଚାଉଳଟା ଦେଉଛି, ଆଉ କ'ଣ ଆମକୁ ଆଉ କିଛି ଦେଉନି।
ଆଜି ଯେଉଁ ଆସିଥିଲେ ମ୍ୟାଡ଼ାମ?
ହଁ, ଦିଦି ତ କହୁଛି, ଆଗରେ ବି କୁହନ୍ତି ତୁମେ ପୁରୀ ଦେଖିପାରୁନ, ଆମେ ପୁରୀ ଦେଖେଇମୁ କୁହନ୍ତି, ତୁମେ ଅଧା ରାସ୍ତାରେ ରହିଯାଉଛ, ତୁମେ ଯାଇପାରନି ବୋଲି ବହୁତ ଲୋକ କୁହନ୍ତି। ହେଲେ ଦେଖ, ଆମେ ତ ଖୁସିରେ ରହିଥାଏ, ଆମକୁ କରିବେ ବୋଲି ଏ ଦିଦି ଆସିଛି, ଦେଖ ତାଙ୍କ ଉପରେ ନିର୍ଭୟ, ସେମାନେ ଯାହା କରିବେ ଆମର ପିଲାମାନଙ୍କୁ ସୁଯୋଗ ଦେବେ କି କ'ଣ କରିବେ ଆମେ ସେଟା କହିପାରିବାନି। ଏଇନା ପର୍ଯ୍ୟନ୍ତ ଆମେ ଜରି ଘରେ ଅଛି, ସାପ ନେଇ ବେଙ୍ଗ ନେଇ ପଡ଼ି ରହିଛି, ଆମକୁ କେହି ସୁଯୋଗ ଦେଉନି। ଗାଁ ଗଣ୍ଡାରେ ବି କହିବେ ମୁଣ୍ଡା, ତୁମେ ମୁଣ୍ଡା ଲୋକ, ଭାଟିଆ ଲୋକ, ଏମିତି କହୁଛନ୍ତି।
ଦାସ ମହାପାତ୍ର, ମୁଁ ଅଚ୍ୟୁତନ ଟ୍ରଷ୍ଟର ଚେୟାରପର୍ସନ୍ ଅଛି। ଆଜିର ପ୍ରୋଗ୍ରାମ୍ ଥିଲା, ଆମେ ଗୋଟେ 2020 ପୁରୀ ର ଡେଭଲପମେଣ୍ଟ ପାଇଁକା ଷ୍ଟାର୍ଟ କରିଛୁ। ଅଚ୍ୟୁତନ ଟ୍ରଷ୍ଟ ଆଉ ସହଯୋଗ ଅର୍ଗାନାଇଜେସନ୍ ତରଫରୁ ଦୁଇ ଜଣ ଯାକ ମିଶିକିରି ଆମେ ଏଇଟା ଷ୍ଟାର୍ଟ କରିଛୁ। କେମିତିକି ପୁରୀର ଯେଉଁ ଷ୍ଟାର୍ଟ ହେଉଛି ଉତ୍ତରା ଛକରୁ, କେତେ ଗୁଡ଼ାକ ପିପିଲିରେ ବି ଅଣ୍ଡରରେ ଆସୁଛି। ତ ଆମେ ଫାଷ୍ଟ ଗୋଟେ ଶବରସାହି, ଗୋଟେ ଆଦିବାସୀ ଲୋକମାନେ କିଛି ଆସିକି ସେଠି ଅଛନ୍ତି, ତାଙ୍କମାନଙ୍କୁ ପ୍ରଥମେ ଷ୍ଟାର୍ଟ କରିଛୁ ଆଜି। ତ ସେଠିକି ଆସିଛୁ ଆଜି ଆମେ।
କ'ଣ ଦେଖିଲେ ଆପଣ?
ଏଠି ତ ବହୁତ ତ ଖରାପ ଅବସ୍ଥା ଏବେ ତ। ସମସ୍ୟା ତ ବହୁତ, ଏଜୁକେସନ୍ର ଫାର୍ଷ୍ଟ ଏଜୁକେସନ୍, ସେକେଣ୍ଡ ହେଲା ଓମେନ୍ ଏମ୍ପାୱାରମେଣ୍ଟର, ଥର୍ଡ଼ ହେଲା ତାଙ୍କର ନ୍ୟୁଟ୍ରିସନ୍ର, ଫୋର୍ଥ ହେଲା ତାଙ୍କର ଘରର ପଟ୍ଟା ନାହିଁ, ଘରର ଅସୁବିଧା ଅଛି, ସେମାନେ ବହୁତ ମାନେ ତାଙ୍କର ଡେ ଟୁ ଡେ ଲାଇଫ୍ ବଞ୍ଚିବା ବହୁତ କଷ୍ଟ। ଫିଫ୍ଥ ତାଙ୍କର କ'ଣ କହନ୍ତି ଯେଉଁଟାକୁ ସେମାନେ ଅନଏଜୁକେଟେଡ଼, ସେମାନେ ସବୁ ଜିନିଷରେ କିଛି ମାନେ ଜାଣିନାହାନ୍ତି, ସ୍କିମ୍ ବିଷୟରେ କିଛି ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟର।
ଆପଣଙ୍କର ପ୍ରୟାସ କ'ଣ ତାଙ୍କ?
ଦେଖନ୍ତୁ, ମୁଁ ପ୍ରୟାସ କରିବି ଗୋଟେ ଜିନିଷ କି ସେମାନେ କେମିତି ତାଙ୍କ ଘରଟା ପ୍ରଥମେ ବନା ହଉ, ଫାର୍ଷ୍ଟ ଜିନିଷ। ସେକେଣ୍ଡ କଥା ହେଲା ସେମାନେ କେମିତି ଦୁଇ ପଇସା ଇନକମ୍ କରନ୍ତୁ ଆଉ ତାଙ୍କ ଛୁଆମାନେ ପାଠ ପଢ଼ନ୍ତୁ। ସେଟା ମୋର ତିନିଟା ଜିନିଷ ଅଛି। ଆମେ ଏଇ ତିନିଟାରୁ ଗୋଟେ ଜିନିଷ ଷ୍ଟାର୍ଟ କରିବୁ ଏଇ ଭିତରେ। ଏଇଟା ଆଜି ଆମର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ରହିଲା ଅଚ୍ୟୁତନର। ସେକେଣ୍ଡ ଆମେ ଷ୍ଟାର୍ଟ କରିବୁ। ଇଭେନ୍ ଆମର ସାର୍ମାନେ ବି ଆସୁଛନ୍ତି, ତ୍ରିନାଥ ଲେଙ୍କା ସାର୍ ଆସୁଛନ୍ତି, ତପନ ଚନ୍ଦ ସାର୍ ବି ଆସୁଛନ୍ତି, who is the last CMD of the NALCO। ସମସ୍ତେ ଏଇଠି ଅଛନ୍ତି ଆମ ସହିତ। ସେମାନେ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ତାଙ୍କର ଯଦି ଯୋଗଦାନ ଆମ ରହିଲା ବହୁତ ଭଲସେ, ଦେନ୍ ଏଇଟା ମୁଁ ଭାବୁଛି ଯେ ଏଇ ଗାଁଟା ଗୋଟେ ସୁନା ଗାଁ ଗୋଟେ ହେବ।
ଆପଣ ଏଠି କ'ଣ କ'ଣ କରିଦେବେ? ଆପଣ କ'ଣ କ'ଣ ସହଯୋଗ କରିବେ ଠିକ୍ ଅଛି?
ସେ ମୋର ଏବେ ପ୍ଲାନ୍ ଅଛି ଯେ ଆଜି ଆମେ ଡିସ୍କସନ୍ କରୁଛୁ ଆଣ୍ଡ ଇଣ୍ଟ୍ରୋଡକ୍ସନ୍, ନିଜକୁ ପରିଚୟ ଗୋଟେ ଜାଣିବା ଦରକାର, କାରଣ ସମସ୍ତେ ଆସୁଛନ୍ତି ଯାଉଛନ୍ତି। ପ୍ରଥମେ ମୁଁ ମାନେ ପରିବେଶଟା ଦେଖେ, ତାଙ୍କର କ'ଣ ଅବସ୍ଥା ଆକ୍ଚୁଆଲି ଅଛି, ତାଙ୍କ ପାଖରେ BPL, APL and ଯେଉଁ ଗ୍ୟାସ୍ କାର୍ଡ଼ ହଉ କି ତାଙ୍କର ବିଧବା ଭତ୍ତା ଯେତେ ସବୁ ଅଛି, ସେଗୁଡ଼ା ଅଛି ନା ନାହିଁ ମୁଁ ଦେଖିଲେ, ଶୁଣିବାକୁ ପାଇଲି। ମୁଁ ଡିସ୍କସନ୍ କଲି, ମୁଁ ସର୍ଭେ କରିନି। ମୁଁ ସର୍ଭେ କଲା ପରେ ମୁଁ ଜାଣିବି ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି।
ଆପଣ କ'ଣ
ମୁଁ ପ୍ଲାନ୍ କରିଛି, ପ୍ରଥମେ ଛୁଆମାନେ ଏଜୁକେଟେଡ଼ ହେବେ, କେମିତି ପାଠ ପଢ଼ିବେ। ସେକେଣ୍ଡ କଥା ହେଲା, ଲେଡ଼ିଜ୍ ମାନେ ତାଙ୍କର ନିଜ ଘରେ ବସି ଇନକମ୍ ଦୁଇଟା କରିବେ। କାରଣ ମସଲା ୟା ଯେଉଁ ସେମାନେ କହୁଛନ୍ତି ଗୋଡ଼ି ମସଲା, ସେଟା ସମସ୍ତଙ୍କ ପାଖେ ସକ୍ଷମ ନୁହଁ ନା ନାରୀ ସୁରକ୍ଷିତ। ତେଣୁ କରିକି ଆମେ ଚାହିଁବୁ ଯେ ସେମାନେ କେମିତି କିଛି ଜିନିଷ ଏମିତି ଗୋଟେ ଆସୁ, ଆମେ କେମିତି ଗୋଟେ ସ୍କିମ୍ ତାଙ୍କୁ ଆଣୁ, ଯେମିତିକି ତାକି ଏମାନେ କେମିତି ଘରେ ବସିକି ଇନକମ୍ କରିବେ, ଆମମାନଙ୍କୁ ବାହାରକୁ ଯିବାକୁ ପଡ଼ିବନି, ସେ ସୁରକ୍ଷିତ ରହିବେ।
ପୁରୀ ଜିଲ୍ଲାରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।